କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତସ୍ଥିତ ହାତୀଖୋଜ ଗ୍ରାମର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଏବର୍ଷ ନୂତନ ଭାବରେ କୋଟି କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ସହ ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଳନ କରୁଛନ୍ତି। ଗତକାଲି ଅର୍ଥାତ୍ 29 ଜୁନ୍ 2022 ତାରିଖ ବୁଧବାର ଦିନ ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନା ସହ ନେତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇସାରିଛି। ଆଜି ଅର୍ଥାତ୍ 30 ଜୁନ୍ 2022 ତାରିଖ ଗୁରୁବାର ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନବଯୌବନ ବେଶ ରହିଛି ଏବଂ 1 ଜୁଲାଇ 2022 ତାରିଖ ଶୁକ୍ରବାର ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ ହୋଇ ମାଉସୀ ମା ଘରକୁ ଯିବେ। ଏହି ରଥଟଣା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେବ। ଉକ୍ତ ରଥଯାତ୍ରାରେ ସିର୍ଜାପାଲି ଗ୍ରାମର ବ୍ରହ୍ମା ନରସିଂହ ଦାସ ପୂଜକର କାର୍ଯ୍ୟ ନିର୍ବାହ କରୁଥିବା ବେଳେ ହାତୀଖୋଜ ଗ୍ରାମର ସରୋଜ କୁମାର ପ୍ରଧାନ ଓ ତାଙ୍କର ଧର୍ମପତ୍ନୀ ଜିମି ପ୍ରଧାନ କର୍ତ୍ତାର କାର୍ଯ୍ୟ ନିର୍ବାହ କରୁଛନ୍ତି।
ଆମେ ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ। ଆଉ ହାତୀଖୋଜ ଗ୍ରାମ ପଞ୍ଚାୟତର ହାତୀଖୋଜ ଗ୍ରାମରେ ଚାଲିଛି ମହାସମାରୋହରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରାର ଆୟୋଜନ। ଆଉ ଆଜି ହେଉଛି ନେତ୍ର ଉତ୍ସବ। ଏନେଇ ହାତୀଖୋଜ ଗ୍ରାମବାସୀ କେତେ ଆକୃଷ୍ଟ ଅଛନ୍ତି, କେତେ ଉତ୍କଣ୍ଠ ଅଛନ୍ତି, ଆସନ୍ତୁ ହାତୀଖୋଜ ଗ୍ରାମର ଯିଏ କି କର୍ତ୍ତା ତାଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ। ସାର୍ ନମସ୍କାର, ଆପଣଙ୍କର ପରିଚୟ? ଆପଣ ଯେଉଁ ରଥଯାତ୍ରା କରୁଛନ୍ତି ଆଗରୁ କରିଥିଲେ ନା?
ଏଇଟା ବହୁତ ଦିନର ସ୍ୱପ୍ନ ଥିଲା ଏହି ଅଞ୍ଚଳବାସୀର, ଆଉ ବହୁତ ପୁରୁଣା ଆମର ଯେଉଁମାନେ ଜେଜେବାପା ମାନେ ଥିଲେ ସେମାନଙ୍କର ସ୍ୱପ୍ନଟା ଆଜି ପୂରଣ ହେଇଛି। ଆଉ ଏଇଟା ଭଗବାନଙ୍କ ଆଜି ସେ ନିର୍ଦ୍ଦେଶ ଦେଲେ, ତାପରେ ହେଇଛି ଏଇଟା। ଆମର କିଛି ନାହିଁ, ସେ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଏଇଟା ହାତୀଖୋଜରେ ଆଜି।
ଆଜି ଯେ ନେତ୍ର ଉତ୍ସବ କରିଥିଲେ ତ ଭକ୍ତମାନଙ୍କର ସମାଗମ କେନ୍ତା ରହିଥିଲା?
ବହୁତ ଥିଲା, ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦ, ମହିଳାମାନେ ବହୁତ ଖୁସି ଆଉ ସମସ୍ତଙ୍କର ବହୁତ ଆନନ୍ଦ।
ଜଗନ୍ନାଥ ମହାପ୍ରଭୁ ଆମ ଗାଁକେ ଆସିକରି ବହୁତ ଆନନ୍ଦ କଲେ, ଖୁସି କଲେ। ଆରୁ ଆମେ ଏଡ଼େ ବଡ଼ ଆନନ୍ଦ ହେବା ବୋଲିକରି ଆମେ ନେଇ ଜାଣିଛୁ। ଏଡ଼େ ବଡ଼ ଭାଇମାନେ ସବୁ ଆସିକରି ଏଡ଼େ ଆନନ୍ଦ ଉତ୍ସବ ହେଲା। ଆଜି ବହୁତ ସୁନ୍ଦର ଆନନ୍ଦ, ଭଗବାନ ଆମକୁ ଆଶୀର୍ବାଦ କଲେ, ବହୁତ ଖୁସି।
ଧନ୍ୟବାଦ। ଦିଦି, ଆପଣଙ୍କ ପରିଚୟ କ'ଣ? ହଁ, ତ ଦିଦି, ଆମେ ପୁରୀ ରଥଯାତ୍ରା ଦେଖି ଯାଉଛୁ। ତ ଆମେ ଗୋଟେ ସ୍ୱପ୍ନ ଥିସି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇବା ଲାଗି ହଜାର ହଜାର କିଲୋମିଟର ଦୂରରୁ ଆମେ ପୁରୀ ରଥଯାତ୍ରା ଦେଖି ଯାଉଛୁ। ତ ଆପଣଙ୍କର ଗାଁରେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ହଉଛେ, ତ ଆପଣ କେତେ ଆନନ୍ଦିତ ଅଛନ୍ ଆଉ କେନ୍ତା ଲାଗୁଛି ଆପଣଙ୍କୁ?
ଏଇଟା ତ ତାଙ୍କର ଇଚ୍ଛା ଥିଲା ଯେ ହାତୀଖୋଜ ମାଟିରେ ଆଜି ଜଗନ୍ନାଥ ମହାପ୍ରଭୁ ଆସିକରି ରହିଲେ, ଏଇଟା ତ ଆମ ଗର୍ବର କଥା। ଆଉ ଆମେ ତ ପୁରୀ ସମସ୍ତଙ୍କର ତ ପୁରୀ ଯିବାର ଇଚ୍ଛା ବି ନେଇଥାଏ, କିନ୍ତୁ ଆଜି ଆମ ମାଟିରେ ହାତୀଖୋଜ ମାଟିରେ ଜଗନ୍ନାଥ ଆସିକରି ବସିଲେ, ଏଇଟା ହଉଛି ଆମ ଗୌରବ କଥା, ଗର୍ବର କଥା। ଆଉ ଯେ ପ୍ରକାର ନେତ୍ର ଉତ୍ସବ ହେଇଛି ସେଟା ତ କହିଲେ ଆନନ୍ଦର ସୀମା ନେଇଥାଏ। ଆଉ କାଣା କହିବି, ଏଇ ଆମ ଲୀଳାମୟଙ୍କର ଇଚ୍ଛା ସବୁଦିନ ଲାଗି ପୂରଣ ରହୁ, ଏଇଟା।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ହେଉଛି ଗୌରୀଶ୍ୱର ସାହୁ, ଗ୍ରାମ ହାତୀଖୋଜ।
ତ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ହେଉଛି, ଆମେ ଶୁଣୁଛୁ ପ୍ରଥମ ଥର ଷ୍ଟାର୍ଟ କରିଛନ୍, ଆରମ୍ଭ କରିଛନ୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଶ୍ରୀଗୁଣ୍ଡିଚା ରଥଯାତ୍ରା। ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ଯେହେତୁ ଏଇଟା ପ୍ରଥମ ବର୍ଷ, ପ୍ରଥମ ଥର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ରଥଯାତ୍ରା ଆରମ୍ଭ ହେଉଛି, ତେଣୁ ଆମେ ବହୁତ ଆନନ୍ଦର ଉତ୍ସାହ ସହିତ ସମଗ୍ର ହାତୀଖୋଜ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ସମସ୍ତେ ଖୁସି ଅଛୁ। ସମସ୍ତେ ବ୍ୟଗ୍ରତା ସହିତ ଅଛୁ ଯେ କେମିତି ଭଗବାନଙ୍କ ରଥଯାତ୍ରା ସୁରୁଖୁରୁରେ ଚାଲିବ, ସମସ୍ତେ ଆନନ୍ଦ ଉତ୍ସବରେ ପାଳନ କରିବୁ। ଏତା ସହିତ ଆଖପାଖ ଅଞ୍ଚଳର ସମସ୍ତ ଭଦ୍ରକ ସମସ୍ତ ଯେଉଁମାନେ କି ଭକ୍ତବୃନ୍ଦ ସମସ୍ତେ ଅକୁଣ୍ଠିତ ମନରେ ଆଗ୍ରହ ସହିତ ଜଗିଛନ୍ତି ଯେ କେତେବେଳେ ସେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ, ସମସ୍ତେ କେମିତି ମହାପ୍ରଭୁଙ୍କର ଦର୍ଶନ ପାଇବେ, ସେଥିପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି। ଆଉ ଆମେ ସମସ୍ତେ ଚାହୁଁଛୁ ଆମର ଆଖପାଖ ଅଞ୍ଚଳର ସମସ୍ତ ଯେଉଁମାନେ କି ଦୋକାନୀ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଖେଳଣା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ବ୍ୟବସାୟ କରନ୍ତି, ସମସ୍ତେ ଆସନ୍ତୁ ଏବଂ ଆମର ସେମାନଙ୍କୁ ସେମାନେ ଅନେକ ପ୍ରକାର ଉତ୍ସାହିତ କରନ୍ତୁ, ଏହା ହିଁ ଆମେ ଚାହୁଁଛୁ। ଆଉ ଯେଉଁ ପ୍ରକାର ଆମର ଏଇ ହାତୀଖୋଜ ଗ୍ରାମରେ ଆଜି ମହାପ୍ରଭୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।